ନମସ୍କାର, ମୁଖ୍ୟ ସମାଚାର। ଭାରତ ବାଂଲାଦେଶ ମଧ୍ୟରେ ଗମନାଗମନର ସୁବିଧା ପାଇଁ ମୈତ୍ରୀ ସେତୁକୁ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀମଦ୍ ଭଗବତ ଗୀତାର 11 ଖଣ୍ଡ ପାଣ୍ଡୁଲିପି ଗ୍ରନ୍ଥକୁ ଆଜି ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। କୃଷକ ଆନ୍ଦୋଳନ ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ କହିଲେ ବ୍ରିଟିଶ ସରକାର। ସ୍ୱାଧୀନତା ଦିବସର 75ତମ ପୂର୍ତ୍ତି ଆଜାଦ କି ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଦେଶର 130 କୋଟି ଜନତାଙ୍କୁ ସାମିଲ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ ଏବଂ ରାଜ୍ୟର ପଞ୍ଚମ ସୂଚନା କମିଶନର ଭାବେ ଶପଥ ନେଲେ ସଞ୍ଜୟ କେଶରୀ ସ୍ୱାଇଁ। ଏଥର ସମ୍ପୂର୍ଣ୍ଣ ସମାଚାର ସହ ମୁଁ ଭକ୍ତିଭୂଷଣ ମହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସିଂ ଯୋଗେ ଭାରତ ବାଂଲାଦେଶ ମଧ୍ୟରେ ଗମନାଗମନର ସୁବିଧା ପାଇଁ ମୈତ୍ରୀ ସେତୁର ଉଦ୍ଘାଟନ କରିବେ। ବାଂଲାଦେଶ ସୀମାରେ ତ୍ରିପୁରାର ଫେନି ନଦୀ ଉପରେ ଏହି ସେତୁ ନିର୍ମିତ ହୋଇଛି। 1.9 କିଲୋମିଟର ଦୀର୍ଘ ଏହି ସେତୁ ନିର୍ମାଣ ପାଇଁ 133 କୋଟି ଟଙ୍କା ବ୍ୟୟ ହୋଇଛି। ତ୍ରିପୁରାର ସବ୍ରୁମ୍ ଓ ବାଂଲାଦେଶର ରାମଗଡ଼କୁ ଏହି ସେତୁ ସଂଯୋଗ କରୁଛି। ପ୍ରଧାନମନ୍ତ୍ରୀ ଏହି ଅବସରରେ ଭିଡ଼ିଓ କନଫରେନ୍ସିଂ ଯୋଗେ ତ୍ରିପୁରାର କେତେକ ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆଦିଲ୍ଲୀରେ ଭଗବତ ଗୀତାର 11 ଖଣ୍ଡ ପାଣ୍ଡୁଲିପିରୁ ଉଦ୍ଧୃତ ଶ୍ଲୋକକୁ ଉନ୍ମୋଚନ କରିବେ। 21 ଜଣ ବିଦ୍ୱାନଙ୍କ ଦ୍ୱାରା ସଂଗୃହୀତ ଏହି ଗ୍ରନ୍ଥକୁ ଧର୍ମାର୍ଥ ଟ୍ରଷ୍ଟ ପ୍ରକାଶ କରିଛି। ଏହି ସମାରୋହରେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନା ଓ ଡକ୍ଟର କରଣ ସିଂ ଉପସ୍ଥିତ ରହିବେ। କୃଷକଙ୍କ ଆନ୍ଦୋଳନ ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ ବୋଲି ବ୍ରିଟିଶ ସରକାର କହିଛନ୍ତି। ବ୍ରିଟେନ ପାର୍ଲାମେଣ୍ଟରେ ଏ ସମ୍ପର୍କରେ ଆଲୋଚନା ପରିପ୍ରେକ୍ଷୀରେ ଭାରତରେ ଅବସ୍ଥାପିତ ବ୍ରିଟିଶ ହାଇକମିଶନର ଆଲେକ୍ସ ଏଲିସ୍ କହିଛନ୍ତି, କୃଷକ ଆନ୍ଦୋଳନ ଏକ ଆଭ୍ୟନ୍ତରୀଣ ପ୍ରସଙ୍ଗ ହୋଇଥିବାରୁ ଭାରତ ଏହାକୁ ସମାଧାନ କରିବ। କୃଷି ଆଇନକୁ ବିରୋଧ କରି ଭାରତରେ କୃଷକମାନେ ଦୀର୍ଘଦିନ ଧରି ଆନ୍ଦୋଳନ ଚଳାଇଛନ୍ତି। 130 କୋଟି ଲୋକଙ୍କୁ ସାମିଲ କରି ଦେଶର 75 ବର୍ଷ ପୂର୍ତ୍ତି ସମାରୋହ ପାଳନ ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଆଜାଦ କି ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜନଭାଗିଦାରିତା ଏହି ଉତ୍ସବ ଆୟୋଜନର ମୂଳ ଭାବନା। ଏହା ପ୍ରତ୍ୟେକ ଭାରତୀୟଙ୍କ ମନର ପର୍ବ ରୂପେ ପାଳନ କରାଯିବ। ସେ କହିଲେ ଯେ ଚଳିତ ବର୍ଷ ଦେଶ ପାଇଁ ଯେତିକି ଐତିହାସିକ ଓ ଗୌରବଶାଳୀ, ସେତିକି ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଆୟୋଜିତ ହେବାକୁ ଯାଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହେବାକୁ ଥିବା ବୈଠକଗୁଡ଼ିକରେ ବିସ୍ତୃତ ନୀତିଗତ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରାଯିବ ବୋଲି ଶ୍ରୀ ମୋଦି କହିଥିଲେ। ଏହି ବର୍ଷ ପୂର୍ତ୍ତି ସମାରୋହ ଆସନ୍ତା 2022 ମସିହା ଅଗଷ୍ଟ 15ରେ ଉଦଯାପିତ ହେବ। ବୈଠକରେ ବହୁ କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, କଂଗ୍ରେସ କାର୍ଯ୍ୟକାରୀ ଅଧ୍ୟକ୍ଷ ସୋନିଆ ଗାନ୍ଧୀ, ବିଭିନ୍ନ ରାଜନୈତିକ ଦଳର ନେତାଙ୍କୁ ମିଶାଇ 259 ଜଣ ସଦସ୍ୟ ଯୋଗ ଦେଇଥିଲେ।
सबको दी है। मुझे खुशी है ये कमेटी अपने इस कर्तव्य के लिए कड़ी मेहनत के साथ जो आशा अपेक्षाएं हैं, जो सुझाव आए हैं और जो सुझाव आते रहेंगे, जन जन तक पहुंचने का जो प्रयास है उसमें कोई कमी नहीं रखेगी। लगातार नए नए आइडियाज, नए नए सुझाव जन सामान्य को फिर से एक बार देश के लिए जीने के लिए आंदोलित करना, इसकी प्रेरणा, ये अवसर बनकर के कैसे उभरे, वैसा मार्गदर्शन आप सबसे निरंतर मिलता ही रहेगा। अभी भी हमारे कुछ माननीय सदस्यों का हमें मार्गदर्शन मिला है। आज एक शुरुआत है।
ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସ୍ୱାଧୀନତା ସଂଗ୍ରାମର 75ତମ ପୂର୍ତ୍ତି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଂଶଗ୍ରହଣ କରି ସ୍ୱାଧୀନତାର ଗୌରବମୟ ଗାଥାକୁ ଯୁବପିଢ଼ିଙ୍କ ନିକଟରେ ପହଞ୍ଚାଇବାକୁ ଗୁରୁତ୍ୱାରୋପ କରିଛନ୍ତି। ଏହାସହ ସ୍ୱାଧୀନତା ସଂଗ୍ରାମର 75 ବର୍ଷ ପୂର୍ତ୍ତିକୁ ସବୁ ଦୃଷ୍ଟିରୁ ସ୍ମରଣୀୟ କରିବା ନିମନ୍ତେ ଉଦ୍ୟମ କରିବାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଏହି ପ୍ରସ୍ତୁତି ବୈଠକରେ ଦେଶର ଏକମାତ୍ର ମୁଖ୍ୟମନ୍ତ୍ରୀ ଭାବେ ଶ୍ରୀ ପଟ୍ଟନାୟକ ଅଂଶଗ୍ରହଣ କରିଥିଲେ।
I congratulate the Union Government led by the Honorable Prime Minister for taking this initiative. With the passage of time, the youth of our country need to be reminded Of the sacrifices of our forefathers in a context they can identify with. One of
ଦେଶର ଫାଷ୍ଟ ଲେଡି ତଥା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଧର୍ମପତ୍ନୀ ସବିତା କୋବିନ୍ଦ ଗତକାଲି କରୋନା ଟିକା ନେଇଛନ୍ତି। ଦିଲ୍ଲୀର ଆର୍ମି ଆର୍ଆର୍ ହସ୍ପିଟାଲରେ ତାଙ୍କୁ ଟିକା ଦିଆଯାଇଛି। ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଓ ତାଙ୍କ ଧର୍ମପତ୍ନୀ ରାଧିକା ଶାକ୍ୟ କାଠମାଣ୍ଡୁସ୍ଥିତ ତ୍ରିଭୁବନ ୟୁନିଭର୍ସିଟି ଟିଚିଂ ହସ୍ପିଟାଲରେ ଭାରତ ପ୍ରସ୍ତୁତ କରୋନା ଟିକା ନେଇଛନ୍ତି। ସମଗ୍ର ଦେଶରେ ରାଷ୍ଟ୍ରୀୟ ଟିକାକରଣ ଅଭିଯାନ ଦେଶ ଉତ୍ସାହର ସହ ଚାଲିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 2,26,85,598 ଜଣଙ୍କୁ ଟିକା ଦିଆଯାଇ ସାରିଛି। ସେମାନଙ୍କ ମଧ୍ୟରେ 69,85,911 ଜଣ ସ୍ୱାସ୍ଥ୍ୟକର୍ମୀ ପ୍ରଥମ ଡୋଜ୍ ଏବଂ 35,47,548 ଜଣ ସ୍ୱାସ୍ଥ୍ୟକର୍ମୀ ଦ୍ୱିତୀୟ ଡୋଜ୍ ଟିକା ନେଇଛନ୍ତି। ସେହିପରି 66,09,537 ଅଗ୍ରଣୀ ଯୋଦ୍ଧା ପ୍ରଥମ ଡୋଜ୍ ଏବଂ 2,13,559 ଅଗ୍ରଣୀ ଯୋଦ୍ଧା ଦ୍ୱିତୀୟ ଡୋଜ୍ କରୋନା ଟିକା ନେଇଥିବା ଜଣାଯାଇଛି। ନୟାଗଡ଼ ଜିଲ୍ଲାରେ ବରିଷ୍ଠ ନାଗରିକମାନଙ୍କୁ କୋଭିଡ ଟିକା ପ୍ରଦାନ ଅଭିଯାନ ଜାରି ରହିଛି। ଏହି ଅବସରରେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତକାଲି ବରିଷ୍ଠ ନାଗରିକଙ୍କୁ ଟିକା ପ୍ରଦାନ କରାଯାଇଥିଲା। ଏଥିରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବାରୁ ବରିଷ୍ଠ ନାଗରିକମାନେ କେନ୍ଦ୍ର ସରକାରଙ୍କ ଏଭଳି ଆଭିମୁଖ୍ୟକୁ ଉଚ୍ଚ ପ୍ରଶଂସା କରିଛନ୍ତି। ଦେଶରୁ କରୋନା ହଟାଇବା ନିମନ୍ତେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି କାର୍ଯ୍ୟକୁ ଟିକା ପ୍ରଦାନକାରୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି।
କୋଭିଡ଼ ଟୀକା ନେଇଛି, ମୋର କୌଣସି ରିଆକ୍ସନ୍ ହେଇନି, ଭଲ ଅଛି, ଦେହ ଭଲ ଅଛି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ସମସ୍ତେ ଖୁସି ହେଇକରି ଟୀକା ନିଅନ୍ତୁ।
ମୁଁ ଆଜି କରୋନା ଟୀକା ନେଲି, କିନ୍ତୁ କୌଣସି ସାଇଡ଼ ଏଫେକ୍ଟ ମୋର ବାହାରିନି। କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଏଇଭଳିଆ।
ନବରଙ୍ଗପୁର ଜିଲ୍ଲାରେ କୋଭିଡ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ବରିଷ୍ଠ ନାଗରିକମାନଙ୍କୁ ପ୍ରଥମ ଡୋଜ୍ ଟିକା ପ୍ରଦାନ ଷଷ୍ଠ ଦିନରେ ପହଞ୍ଚିଥିବା ବେଳେ ସମ୍ମୁଖ ଯୋଦ୍ଧାମାନେ ଦ୍ୱିତୀୟ ଟିକା ନେଇଛନ୍ତି। ଜିଲ୍ଲାର 10ଟି ଯାକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଏହି ଟିକାକରଣ କାର୍ଯ୍ୟକ୍ରମ ଚାଲିଛି। ଟିକାଦାନ କ୍ଷେତ୍ରରେ ସେଥିପାଇଁ ଦୁଇଟି ସେସନ୍ କରାଯାଇଛି। ଉଭୟ ବରିଷ୍ଠ ନାଗରିକ ଏବଂ ପ୍ରମୁଖ ଯୋଦ୍ଧାମାନଙ୍କୁ ଟିକା ପ୍ରଦାନ କରାଯାଉଛି। ଏହି ଟିକାକରଣ ପାଇଁ ପ୍ରମୁଖ ଯୋଦ୍ଧା ଚନ୍ଦ୍ରଶେଖର ହୋତା ଓ ସୁଭାଷ ସାହୁ ପ୍ରମୁଖ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ତାର ସେକେଣ୍ଡ ଡୋଜ୍ କରୋନା ଟୀକା ମୁଁ ନେଇଛି, ବହୁତ ମୋତେ ଭଲ ଲାଗୁଛି। I am feeling.
ଅବଶିଷ୍ଟ ସମାଚାର ବିଜ୍ଞାପନ ପରେ।
ଆମ ଡେଜର୍ଟ ଆସିଗଲା, କିନ୍ତୁ ଆମ ଚାମ୍ପିୟନ ଆସିଲେନି ଏପର୍ଯ୍ୟନ୍ତ।
ବିଲ୍ ଭରିବା ପୂର୍ବରୁ ତ ଆସିଯିବ ନା?
ତ ଗର୍ଲସ, କଣ ହଉଛି?
ବିଲ୍ ହଉଛି, ଚାଲ ତୋ କାର୍ଡ ଦେ। ପିନ୍ ଦେ। ହେଁ?
ଆରବିଆଇ କହେ ଯେ ନିଜର ପିନ୍, ଓଟିପି, ସିଭିଭି କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ପାସୱାର୍ଡ କାହାକୁ ଦିଅନ୍ତୁ ନାହିଁ। ଅନଲାଇନ୍ ବ୍ୟାଙ୍କିଂ କେବଳ ନିଜର ହିଁ କମ୍ପ୍ୟୁଟର, ମୋବାଇଲ ଏବଂ ସିକ୍ୟୋର ନେଟୱାର୍କ ଦ୍ୱାରା କରନ୍ତୁ। ହଁ, ଏଇଟା ଖାଇବାର ଚାମ୍ପିୟନଶିପ୍ ଥିଲା ନା କଣ? ଆରବିଆଇ କହେ, ସଚେତ ହୁଅନ୍ତୁ, ସତର୍କ ରୁହନ୍ତୁ।
ବିଜ୍ଞାପନ ବିରତି ପରେ ଆପଣଙ୍କୁ ସ୍ୱାଗତ। ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଆତ୍ମନିର୍ଭର ଓ ସଶକ୍ତ କରାଇବା ନିମନ୍ତେ ସମସ୍ତ ପ୍ରକାର ଆବଶ୍ୟକତା ରହିଛି। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ କଟକରେ ଉଡ଼ାନ ପକ୍ଷରୁ ଆୟୋଜିତ ଉତ୍ସବରେ ଯୋଗଦେଇ ବିଭିନ୍ନ ବକ୍ତାମାନେ ଏହି ମତ ପୋଷଣ କରିଛନ୍ତି। ମହିଳାମାନେ ଏବେ କୌଣସି କ୍ଷେତ୍ରରେ ପଛରେ ନାହାନ୍ତି। ପୁରୁଷଙ୍କ ସହ କାନ୍ଧରେ କାନ୍ଧ ମିଳାଇ ପ୍ରତ୍ୟେକ କ୍ଷେତ୍ରରେ ଆତ୍ମନିର୍ଭର ହେବାରେ ଲାଗିଛନ୍ତି।
Sanjay Keshari Swain, having been appointed as the State Information Commissioner, swear in the name of God that I will bear true faith and allegiance to the Constitution of India as by law established, that I will uphold the sovereignty and integrity of India, that I will duly and faithfully and to the best of my ability, knowledge and judgment perform the duties of my office without fear or favor, affection or ill will.
ଏଣୁ ସେମାନଙ୍କୁ ଆହୁରି ଅଧିକ ସଶକ୍ତି କରିବା କ୍ଷେତ୍ରରେ ଅଧିକ ଆବଶ୍ୟକତା ରହିଛି ବୋଲି ରଶ୍ମି ସିଂ ଏବଂ Cuttack ମହାନଗର ନିଗମ କମିଶନର Ananya Das କହିଛନ୍ତି। ଉଡ଼ାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଗୀତା ପାଣିଗ୍ରାହୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ UNICEF Odisha ମୁଖ୍ୟ Punika Belson, professor Leena Das, doctor Krishna Kaveri Patnaik ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ corona ଯୋଦ୍ଧାମାନଙ୍କୁ ସମ୍ବୋଧିତ କରାଯାଇଥିଲା। ମାହାଙ୍ଗାର ବହରାଇପୁରଠାରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏଥିରେ ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ ଯେ ଭାରତୀୟ ଜନତା ପାର୍ଟି ମହିଳାମାନଙ୍କୁ ସମ୍ମାନ ଦିଏ। ସେଥିପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ଇ ହାଟ, ଉଜ୍ଜଳା ଯୋଜନା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଆରମ୍ଭ କରି ଇନ୍ଦ୍ରଧନୁଷ ପର୍ଯ୍ୟନ୍ତ ବିଭିନ୍ନ ଯୋଜନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହିଳାମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି। ଶାରଦା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସମାବେଶରେ ମହିଳା ଜିଲ୍ଲା ସଭାନେତ୍ରୀ ଯାଜ୍ଞସେନୀ ଜେନା, ଲେଖାଶ୍ରୀ ସାମନ୍ତସିଂହାର ଓ କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା ପ୍ରମୁଖ ଏଥିରେ ଯୋଗଦେଇ ମହିଳାମାନଙ୍କ ସଶକ୍ତିକରଣ ଉପରେ ଆଲୋଚନା କରିଥିଲେ। ରାୟଗଡ଼ା ଜିଲ୍ଲାରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁନିଗୁଡ଼ା ବ୍ଲକ ଜଗଦଲପୁର ଗ୍ରାମରେ ମହିଳାମାନଙ୍କ ଉପରେ ନିର୍ଯାତନା, କନ୍ୟା ଭ୍ରୂଣ ହତ୍ୟା ବନ୍ଦ, ବାଲ୍ୟ ବିବାହକୁ ବିରୋଧ କରି ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଆଦିବାସୀ ମହିଳା ଓ ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଥିଲେ। ଏହି ଅବସରରେ ପୁଲିସ ପକ୍ଷରୁ ମହିଳାମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପାଟ୍ରୋଲିଂ PCR ଭ୍ୟାନ୍ର ଶୁଭାରମ୍ଭ କରାଯାଇଛି।
ଏହାକୁ ଏସ୍ପି ବିବେକାନନ୍ଦ ଶର୍ମା ଉଦ୍ଘାଟନ କରିଥିଲେ। ଏଥିରେ ହେଲ୍ପଲାଇନ୍ର ବ୍ୟବସ୍ଥା ରହିଛି। ଆବଶ୍ୟକ ସ୍ଥଳେ ମହିଳାମାନେ ଏହାକୁ ବ୍ୟବହାର କରିପାରିବେ। ଦେବଗଡ଼ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ସୁଧାଂଶୁ ମୋହନ ସାମଲ ଉଦ୍ଘାଟନ କରି ମହିଳାମାନଙ୍କ ସଶକ୍ତିକରଣ ଉପରେ ଗୁରୁତ୍ୱାରୋପ କରିଥିଲେ। ବାଲ୍ୟ ବିବାହ ରୋକିବା ଓ ଶିଶୁ କନ୍ୟାଙ୍କ ସୁରକ୍ଷା କାର୍ଯ୍ୟକ୍ରମରେ ବିଶେଷ ଭୂମିକା ନିର୍ବାହ କରିଥିବା ମହିଳାମାନଙ୍କୁ ଏହି ଅବସରରେ ସମ୍ବୋଧିତ କରାଯାଇଥିଲା।
ଆମେ ହେଉଛୁ ନାରୀ, ଏ ସମାଜର ସୃଷ୍ଟିକର୍ତ୍ତା, ଏ ସମାଜର ଜନ୍ମଦାୟୀ ମାତା।
ଏଥିରେ କଣ୍ଡଳ କଲେଜର ଅଧ୍ୟକ୍ଷା ରଞ୍ଜିତା ନନ୍ଦ, ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ସ୍ୱର୍ଣ୍ଣଲତା ବିଶ୍ୱାସ ପ୍ରମୁଖ ଉଦ୍ବୋଧନ ଦେଇ ସମାଜ ଗଠନ ଦିଗରେ ମହିଳାଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ।
ଏ ସମାଜ ଆମ ପାଇଁ ଗଢ଼ିଛି। ଏ ସମାଜର ଆମେ ହେଉଛୁ ନାରୀ, ଏ ସମାଜର ସୃଷ୍ଟିକର୍ତ୍ତା, ଏ ସମାଜର ଜନ୍ମଦାୟୀ ମାତା। ଏ ସମାଜ ଆମ ପାଇଁ ଗଢ଼ିଛି, ଏ ସମାଜର ସୃଜନା ଆମ ପାଇଁ, କାରଣ ବିନା ନାରୀରେ ଏ ସମାଜ ତିଷ୍ଠିବା ଅସମ୍ଭବ।
ପାରଳାଖେମୁଣ୍ଡିଠାରେ ସମାଜ ମଙ୍ଗଳ ବିଭାଗ ଓ ଭାରତ ଗ୍ରାମୀଣ ବିଭାଗ ସମିତିର ସଖୀ ୱାନ୍ଷ୍ଟପ୍ କେନ୍ଦ୍ର ଏବଂ ମହିଳା ସଂଗଠନ ଅନନ୍ୟା ପକ୍ଷରୁ ଆନ୍ତର୍ଜାତିକ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଶୋଭାଯାତ୍ରା, ମାସ୍କ ବଣ୍ଟନ, ସାଂସ୍କୃତିକ ପ୍ରତିଯୋଗିତା, ସଚେତନତା ସଭା ଓ ପୁରସ୍କାର ବିତରଣ ଉତ୍ସବ ଆଦି ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମିନତୀ ଦେବୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅନୁପମ ସାହା, ସିଡିଏମ୍ଓ ଡାକ୍ତର ପ୍ରଦୀପ କୁମାର ପାତ୍ର, ଆଇଏସ୍ଆଇଡି ନିର୍ଦ୍ଦେଶକ ସୁଧୀର ସାମନ୍ତ, ମହେଶ୍ୱର ବରାଳ ପ୍ରମୁଖ ଯୋଗଦେଇ ମହିଳାମାନଙ୍କ ସଶକ୍ତିକରଣ ଉପରେ ଆଲୋଚନା କରିଥିଲେ।
ପ୍ରତିବର୍ଷ ଆମ ମାର୍ଚ୍ଚ ମାସ 8 ତାରିଖ ଦିନ।
ଏବଂ ଆତ୍ମନିରୀକ୍ଷଣ
ଶିଶୁ ଏବଂ ମହିଳା ବିଭାଗ ତଥା ବଂଶ ନେଇଗଲେ if somebody doesn't do
ଦେଇକିରି କରୋନା ସମୟରେ ମୋଟିଭେଟର ୱାନ୍ସ।
ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଦୂରଦର୍ଶନ ଅବସର ବିନୋଦନ କେନ୍ଦ୍ରରେ ଏକ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ରର କାର୍ଯ୍ୟରତ ମହିଳା କର୍ମଚାରୀ, କଳାକାର, ମହିଳା ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରର ପ୍ରୋଗ୍ରାମ ମୁଖ୍ୟ ଶ୍ରୀମତୀ ଦୀପ୍ତି ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ମହିଳାମାନଙ୍କୁ ସମାଜରେ ସମାନ ଅଧିକାର ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଥିଲା। କର୍ମକ୍ଷେତ୍ରରେ ମହିଳାଙ୍କ ପ୍ରତି ହେଉଥିବା ପେଶାଗତ ନିର୍ଯାତନା ରୋକିବାରେ ସମସ୍ତେ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ଶ୍ରୀମତୀ ମିଶ୍ର ପରାମର୍ଶ ଦେଇଥିଲେ।
ଏଇ ବର୍ଷର ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଯାହା କିଛି ଆମ ପାଇଁ ସନ୍ଦେଶ ରହିଛି, ସେ ଯେଉଁ ଆହ୍ୱାନକୁ ଆମେମାନେ ଗ୍ରହଣ କରିବା ଏବଂ ନିଜକୁ ନିଜ ନିଜ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ କିଭଳି ଭାବରେ ପ୍ରତିପାଦିତ କରିବା, ସେଇଟା ହେଲା ଆମର ଦାୟିତ୍ୱ। ଏବଂ ଆମେମାନେ ସମାଜରେ ନିଜକୁ କିଭଳି ଭାବରେ ପ୍ରତିପାଦିତ କରିପାରିବା ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିପାରିବା, ସେଇଟା ହିଁ ଆମର ଭାବିବାର ସମୟ ଆସିଛି। ଏବଂ ଆମେମାନେ ଜାଣିବା କଥା, ଆମେମାନେ କୌଣସି ଗୁଣରେ କମ୍ ନୁହେଁ।
ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଓଡ଼ିଶା ଲଳିତକଳା ଏକାଡେମୀ ପକ୍ଷରୁ ଅନୁଷ୍ଠିତ ରାଜ୍ୟସ୍ତରୀୟ ନାରୀ ଚିତ୍ରଶିଳ୍ପୀ ଶିବିର ଗତକାଲି ଉଦ୍ଯାପିତ ହୋଇଛି। ଏହି ଅବସରରେ ଶିଳ୍ପୀମାନେ ଆଙ୍କିଥିବା ଚିତ୍ରଗୁଡ଼ିକ ପ୍ରଦର୍ଶିତ ହୋଇଥିଲା। ଏହାକୁ ଶତାଧିକ ଦର୍ଶକ ବୁଲି ଦେଖିବା ସହ ଶିଳ୍ପୀମାନଙ୍କୁ ପ୍ରଶଂସା କରିଥିଲେ। ଏଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 30 ଜଣ ନାରୀ ଚିତ୍ରଶିଳ୍ପୀ ଭାଗ ନେଇଥିଲେ।
ମୁଁ ଗତ ବର୍ଷ ଆମର ଏହି ସମୟରେ ଏହି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ପରିଶ୍ରମ କରି ଏହି କୋଭିଡ ସମୟରେ ମଧ୍ୟ ଯେଉଁ ଟାଇପ୍ର ସମସ୍ତଙ୍କୁ ଏକାଠି କରିପାରିଛନ୍ତି କହିବା ପାଇଁ, କିନ୍ତୁ ତାଙ୍କର ବହୁତ ବଡ଼ ଅବଦାନ ରହିଛି, ବହୁତ ବଡ଼ ଅବଦାନ, କାହିଁକିନା ଏତେ ଯୋଗୁଁ ବହୁତ ଡିଫିକଲ୍ଟ ଥିଲା ଏବଂ ସୁପ୍ରଭାନନ୍ଦ।
ମୁଖ୍ୟ ସମାଚାର ପୁଣି ଥରେ। ଭାରତ ବାଂଲାଦେଶ ମଧ୍ୟରେ ଗମନାଗମନର ସୁବିଧା ପାଇଁ ମୈତ୍ରୀ ସେତୁକୁ ଆଜି ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ରୀମଦ୍ ଭଗବତ ଗୀତାର 11 ଖଣ୍ଡ ପାଣ୍ଡୁଲିପି ଗ୍ରନ୍ଥକୁ ଆଜି ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ। କୃଷକ ଆନ୍ଦୋଳନ ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ କହିଲେ ବ୍ରିଟିଶ ସରକାର।
ସ୍ୱାଧୀନତା ଦିବସର 75ତମ ପୂର୍ତ୍ତି ଆଜାଦ କି ଅମୃତ ମହୋତ୍ସବ କାର୍ଯ୍ୟକ୍ରମରେ ଦେଶର 130 କୋଟି ଜନତାଙ୍କୁ ସାମିଲ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱ ଏବଂ ରାଜ୍ୟର ପଞ୍ଚମ ସୂଚନା କମିଶନର ଭାବେ ଶପଥ ନେଲେ ସଞ୍ଜୟ କେଶରୀ ସ୍ୱାଇଁ। ସକାଳର ସମାଚାର ଏଇଠି ଶେଷ କରୁଛୁ। ନମସ୍କାର।